ଭାରତର ଅର୍ଥନୀତିକୁ ନେଇ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଚଳିତ ବିତ୍ତୀୟ ବର୍ଷରେ ଭାରତର ଜିଡିପି 6.9 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ବୁଧବାର ବିଶ୍ୱ ବ୍ୟାଙ୍କ ଏକ ରିପୋର୍ଟରେ ପ୍ରକାଶ କରିଛି। କଡ଼ା ମନିଟାରୀ ପଲିସି ଏବଂ ଦରଦାମ ବୃଦ୍ଧି ଦେଶର ଏହି ବିକାଶ ପଛରେ ପ୍ରମୁଖ ଭୂମିକା ନିଭେଇଥିବା ରିପୋର୍ଟରେ କୁହାଯାଇଛି। 22-23 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 6.5 ପ୍ରତିଶତରୁ 6.9 ପ୍ରତିଶତକୁ ବୃଦ୍ଧି ପାଇବ। କିନ୍ତୁ ଏହି ସମୟ ମଧ୍ୟରେ ଇନଫ୍ଲାସନ ତଥା ମୁଦ୍ରାସ୍ଫୀତି ମଧ୍ୟ 7.1 ପ୍ରତିଶତକୁ ବୃଦ୍ଧି ପାଇବ। ଏହା ପୂର୍ବରୁ ମୁଖ୍ୟ ଅର୍ଥନୀତି ପରାମର୍ଶଦାତା ଭି ଅନନ୍ତନାଥ ନାଗେଶ୍ୱରନ ଭାରତର ଅର୍ଥନୀତି 2022-23ରେ 6.78 ପ୍ରତିଶତ ରହିବ ବୋଲି ଆକଳନ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଏବଂ କରୋନା ମହାମାରୀ ପାଇଁ ଏବେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି। ଆମେରିକା, ବ୍ରିଟେନ, ଜାପାନ ଭଳି ବଡ଼ ବଡ଼ ଦେଶ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରୁଛନ୍ତି। ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ହେଲେ ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ଏତେଟା ପଡ଼ିନାହିଁ। ଭାରତର ଅର୍ଥନୀତିକୁ ନେଇ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଚଳିତ ବିତ୍ତୀୟ ବର୍ଷରେ ଭାରତର ଜିଡିପି 6.9 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ବୁଧବାର ବିଶ୍ୱ ବ୍ୟାଙ୍କ ଏକ ରିପୋର୍ଟରେ ପ୍ରକାଶ କରିଛି। କଡ଼ା ମନିଟାରୀ ପଲିସି ଏବଂ ଦରଦାମ ବୃଦ୍ଧି ଦେଶର ଏହି ବିକାଶ ପଛରେ ପ୍ରମୁଖ ଭୂମିକା ନିଭେଇଥିବା ରିପୋର୍ଟରେ କୁହାଯାଇଛି। 22-23 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 6.5 ପ୍ରତିଶତରୁ 6.9 ପ୍ରତିଶତକୁ ବୃଦ୍ଧି ପାଇବ। କିନ୍ତୁ ଏହି ସମୟ ମଧ୍ୟରେ ଇନଫ୍ଲାସନ ତଥା ମୁଦ୍ରାସ୍ଫୀତି ମଧ୍ୟ 7.1 ପ୍ରତିଶତକୁ ବୃଦ୍ଧି ପାଇବ। ଏହା ପୂର୍ବରୁ ମୁଖ୍ୟ ଅର୍ଥନୀତି ପରାମର୍ଶଦାତା ଭି ଅନନ୍ତନାଥ ନାଗେଶ୍ୱରନ ଭାରତର ଅର୍ଥନୀତି 2022-23ରେ 6.78 ପ୍ରତିଶତ ରହିବ ବୋଲି ଆକଳନ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଏବଂ କରୋନା ମହାମାରୀ ପାଇଁ ଏବେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି। ଆମେରିକା, ବ୍ରିଟେନ, ଜାପାନ ଭଳି ବଡ଼ ବଡ଼ ଦେଶ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରୁଛନ୍ତି। ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ହେଲେ ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ଏତେଟା ପଡ଼ିନାହିଁ।